ଓମ୍ ଶାନ୍ତି। ଅମୃତଧାରାର ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିକାର ବିଷୟବସ୍ତୁ ଆମେ ଚର୍ଚ୍ଚା କରିବା ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ। ଭଗବାନ ବାସ୍ତବରେ କ'ଣ କରନ୍ତି ଏବଂ କ'ଣ ନ କରନ୍ତି। ସଂସାରରେ ଅନେକ ପ୍ରକାର ମାନ୍ୟତା ରହିଛି। ଭଗବାନ କ'ଣ କରନ୍ତି, କ'ଣ ନ କରନ୍ତି, ଏହା ବିଷୟରେ ଅନେକ ମତଭେଦ ରହିଛି। କିଏ କ'ଣ କହୁଛି, କିଏ କ'ଣ କହୁଛି। ସାଧାରଣ ମଣିଷ ଅନେକ ଏମିତି ମତଭେଦ ଶୁଣିକି କନଫ୍ୟୁଜ୍ ହେଇଯାଏ କି ବାସ୍ତବରେ ଭଗବାନଙ୍କର କ'ଣ କର୍ତ୍ତବ୍ୟ, ଭଗବାନ କ'ଣ କରନ୍ତି ସତରେ। ଆମେ ଶୁଣିଥାଉ କି ଭଗବାନ ସବୁକିଛି ଦୁନିଆର କରୁଛନ୍ତି, ତାଙ୍କ ବିନା ତ ଗଛର ପତ୍ର ବି ହଲେ ନାହିଁ। କିନ୍ତୁ ବୁଦ୍ଧିଜୀବୀ ବ୍ୟକ୍ତି ଏ ପ୍ରକାର ଉକ୍ତି ଶୁଣିକି ମନରେ ଅନେକ ପ୍ରଶ୍ନ ଉଠେ ଏବଂ ବୁଝି ହୁଏନି ସତରେ କ'ଣ ଭଗବାନ ଏଇ କର୍ତ୍ତବ୍ୟ କରନ୍ତି? ପ୍ରତ୍ୟେକ ଗଛପତ୍ରର ସବୁ ପତ୍ର ଲତା ସବୁ ଖାଲି ହଲଉଥାନ୍ତି। ଚିନ୍ତା କରିବା ଦରକାର। ଯେତେବେଳେ ପବନ ବହେ ସେତେବେଳେ ପତ୍ର ସବୁ ହଲନ୍ତି, ଯେତେବେଳେ ପବନ ବହିବା ବନ୍ଦ ହେଇଯାଏ ପତ୍ର ସବୁ ସ୍ଥିର ହେଇଯାଆନ୍ତି। ଯେଉଁମାନେ ବିଜ୍ଞାନ ପଢ଼ିଛନ୍ତି ପତ୍ର ସବୁ କ'ଣ ପାଇଁ ହଲନ୍ତି ଭଲ ଭାବରେ ବୁଝିପାରୁଥିବେ। ତ ଭଗବାନ ତ ସବୁଠୁ ଶ୍ରେଷ୍ଠ ବୋଲି ଆମେ କହୁଛୁ, ଦୁନିଆର ସବୁଠୁ ଶ୍ରେଷ୍ଠ, ସର୍ବୋଚ୍ଚ। ତାଙ୍କ ପାଇଁ ତ ଭକ୍ତ ସବୁ ଗାୟନ କରିଛନ୍ତି, ଉଞ୍ଚା ତେରା ନାମ, ଉଞ୍ଚା ତେରା ଧାମ, ଉଞ୍ଚା ତେରା ହର କାମ, ଉଞ୍ଚେ ତେ ଉଞ୍ଚା ତୁ ହେ ଭଗବାନ। ହେ ପ୍ରଭୁ, ଆପଣଙ୍କର ପ୍ରତ୍ୟେକ କର୍ତ୍ତବ୍ୟ ଶ୍ରେଷ୍ଠ ଅଟେ। ଆମେ ଯଦି ଭଗବାନଙ୍କର ପ୍ରକୃତ କର୍ତ୍ତବ୍ୟକୁ ବୁଝିପାରିବା, ଜାଣିପାରିବା, ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ତାଙ୍କ ପ୍ରତି ଯେଉଁ ଅନାବିଳ ପ୍ରେମ ଆହୁରି ବାସ୍ତବରେ ଜାଗୃତ ହେଇପାରିବ। ମନରେ ସଦାସର୍ବଦା ପରମାତ୍ମା ପ୍ରତି ସ୍ନେହ ଭାବନା, ଭକ୍ତି ଭାବନା ଜାଗ୍ରତ ରଖିବା ପାଇଁ ତାଙ୍କର ପ୍ରକୃତ କର୍ତ୍ତବ୍ୟକୁ ବି ବୁଝିବା ଦରକାର। କିନ୍ତୁ ଭଗବାନ କ'ଣ କରନ୍ତି ସେ କଥା ବୁଝେଇବା ପୂର୍ବରୁ ମୁଁ ଭଗବାନଙ୍କର ଅବତରଣ କାଳ, ଭଗବାନ ଏ ସଂସାରକୁ କେବେ ଅବତରିତ ହୁଅନ୍ତି ସେ କଥା ବିଷୟରେ ଚର୍ଚ୍ଚା କରିବି। ଦେଖନ୍ତୁ, ମୁଁ ପୂର୍ବ ପ୍ରବଚନରେ ଆପଣମାନଙ୍କୁ ବୁଝେଇ ଦେଇଛି କି ଏ ସଂସାରରେ ବାସ୍ତବରେ ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନ ଏ ସଂସାରର ବହୁତ ଉର୍ଦ୍ଧ୍ୱରେ, ସୂର୍ଯ୍ୟ ଚନ୍ଦ୍ର ତାରାଗଣମାନଙ୍କ ବି ଉପରେ, ଅଖଣ୍ଡ ଜ୍ୟୋତିର୍ମୟ ବ୍ରହ୍ମ ତତ୍ତ୍ୱରେ ଯେଉଁ ପରମ ଧାମ ରହିଛି, ଶାନ୍ତିଧାମ ରହିଛି, ସେଇ ଧାମର ନିବାସୀ ଅଟନ୍ତି। ତ ଯେତେବେଳେ ଏ ଧରାପୃଷ୍ଠରେ ଧର୍ମଗ୍ଲାନି ହୁଏ, ପରମାତ୍ମାଙ୍କର ଦିବ୍ୟ ଅବତରଣ ଏ ଧରାପୃଷ୍ଠକୁ ହୋଇଥାଏ। କିନ୍ତୁ ଅନେକ ଧର୍ମରେ ଭଗବାନ ଏ ଧରାପୃଷ୍ଠକୁ ଆସନ୍ତି, ଅବତରଣ କରନ୍ତି, ସେଇଟା ବି ସେମାନେ ମାନିବାକୁ ତୟାର ନୁହନ୍ତି। ମୁସଲମାନ ଧର୍ମରେ ଭଗବାନ ଏ ଦୁନିଆକୁ ଆସନ୍ତି, ସେମାନେ ବିଶ୍ୱାସ କରନ୍ତିନି। କିନ୍ତୁ ଆମ ଭାରତବର୍ଷରେ ଯେଉଁ ଆମେ ଯାହାକୁ ହିନ୍ଦୁ ଧର୍ମ କହୁଛେ, ହିନ୍ଦୁ ଧର୍ମରେ ମାନ୍ୟତା ରହିଛି କି ଭଗବାନ ଅବତାର ନେଇକି ଧରାପୃଷ୍ଠକୁ ଆସନ୍ତି। ତ ଦେଖନ୍ତୁ, ମତଭେଦ ହେଇଗଲା।
ଗୋଟେ ଧର୍ମରେ ସେମାନେ ମାନୁଛନ୍ତି ଭଗବାନ ଆସନ୍ତି ନାହିଁ, ଗୋଟେ ଧର୍ମରେ ମାନନ୍ତି ଯେ ଭଗବାନ ଆସୁଛନ୍ତି। କୋଉଟା ସତ? ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି ଆକବର ଆଉ ବୀରବଲ ବିଷୟରେ। ଆକବର ଆଉ ବୀରବଲ ନାଁ ତ ସମସ୍ତେ ଶୁଣିଥିବେ, ଜାଣିଥିବେ ତାଙ୍କ କଥା। ବୀରବଲ ବହୁତ ବୁଦ୍ଧିବାନ ଥିଲା। ବୀରବଲ କହିଲା, ଏ ସଂସାରକୁ ଭଗବାନ ଆସନ୍ତି। ଯେହେତୁ ବୀରବଲ ହିନ୍ଦୁ ଥିଲା ନା, ଆକବର ତ ମୁସଲମାନ ଧର୍ମର ଥିଲେ, ତେଣୁ ସେ କହିଲେ ନା ନା, ଭଗବାନ କେବେ ଆସନ୍ତିନି, ସେ ଉପରୁ କେବଳ ପେଗମ୍ବରମାନଙ୍କୁ ପଠେଇଥାନ୍ତି, ନିଜେ ଆସନ୍ତିନି, ମେସେଞ୍ଜରମାନଙ୍କୁ ପଠାନ୍ତି। ଏବଂ ବୀରବଲ କହୁଛି ନାଇଁ ନାଇଁ, ଭଗବାନ ତ ଆସନ୍ତି ଧରାପୃଷ୍ଠକୁ। ଆକବର ମାନିବାକୁ ରେଡ଼ି ନୁହନ୍ତି। ବୀରବଲ ଯେତେ ବୁଝେଇଲା ବୁଝୁନାହାନ୍ତି। ଶେଷରେ ଆକବର ବହୁତ ଭୀଷଣ ଭାବରେ ରାଗିଗଲେ ଏବଂ କହିଲେ, ମୂର୍ଖ, ତୁ କାଲି ପର୍ଯ୍ୟନ୍ତ ଯଦି ନ ବୁଝଉଛୁ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରମାଣ କରି ନ ଦେଉଛୁ କି ଭଗବାନ ଏ ଧରାପୃଷ୍ଠକୁ କେମିତି ଆସନ୍ତି, ମୁଁ ତ ଅଣ୍ଟା କାଟିଦେବି। ସେଇ ଦିନଟା ବିତିଗଲା, ତା ପରଦିନ ବି ବିତିଯିବା ଉପରେ ସନ୍ଧ୍ୟା ହେଇ ଆସିଲାଣି। ଆକବର ମନେ ମନରେ ହସୁଛନ୍ତି, ଏଇ ମୂର୍ଖକୁ କେଉଁଠୁ ପ୍ରମାଣ ମିଳିବ ବା କେଉଁ ହିସାବରେ ସେ ପ୍ରମାଣ କରିଦେବ ଯେ ଭଗବାନ ଦୁନିଆକୁ ଆସନ୍ତି। ଆଉ ଯେତେବେଳେ ରାଜଦରବାର ସରିଗଲା, ବୀରବଲ ଆକବରକୁ କହୁଛନ୍ତି କି ବାଦଶାହ, ଟିକେ ପରିଭ୍ରମଣ କରିଯିବା, ବୁଲିଯିବା। ଆକବର କହିଲେ ଚାଲ। ତ ଆକବର, ବୀରବଲ, ତାଙ୍କ ପଛରେ ସବୁ ବେଗମ, ଅନେକ କର୍ମଚାରୀ ଏମିତି ସବୁ ବୁଲି ବାହାରିଲେ। ରାଜଉଆସର ପାଖରେ ସୁନ୍ଦର ବଗିଚାଟିଏ ଅଛି, ସେଠି ଗୋଟେ ସୁନ୍ଦର ସୁଇମିଂ ପୁଲ୍ ରହିଛି। ସୁଇମିଂ ପୁଲ୍ର ପାର୍ଶ୍ୱରେ ସେମାନେ ସବୁ ବୁଲି ଚାଲିଛନ୍ତି, ଅନେକ ସବୁ ଗପସପ ହେଉଛି। ବୀରବଲ ଦେଖୁଥାଏ କି ଆକବର ତାଙ୍କ ଛୋଟ ପୁଅଟାକୁ କେତେବେଳେ ତା ହାତଟା ଟିକେ ଛାଡ଼ୁଛନ୍ତି। ମଝିରେ କିଛି ଏମିତି କିଛି କାମ ପଡ଼ିବାରୁ ଆକବର ହଠାତ୍ ତା ପୁଅର ହାତଟା ଛାଡ଼ିଦେଲେ। ବୀରବଲ ତ ମୌକା ଦେଖୁଥିଲା, ଛୋଟ ପିଲାଟାକୁ ଗୋଟେ ଧକ୍କା ଦେଲା। ତ ଛୋଟ ପିଲାଟା ପାଣି ଭିତରେ ସୁଇମିଂ ପୁଲରେ ପଡ଼ିକି ପାଣି ପିଇ ପକେଇଲା, ବୁଡ଼ିଯିବା ଉପରେ। ଆକବର ଦେଖିଲେ ଆଉ ହଠାତ୍ ଡାଇଭ୍ ମାରିକି ସୁଇମିଂ ପୁଲ୍ ଭିତରକୁ ଯାଇକି ଛୋଟ ପିଲାଟାକୁ ଉଦ୍ଧାର କରିକି ଯେତେବେଳେ ବାହାରକୁ ଆସିଲେ, ବୀରବଲ ଉପରେ ବହୁତ କ୍ରୋଧ କଲେ। କହିଲେ, ମୂର୍ଖ, ଏତେ ଛୋଟ ପିଲାଟିଏ ଏବେ ବୁଡ଼ିକି ମରିଯାଇଥାନ୍ତା, ତାକୁ ଧକ୍କା ମାରିଦେଲୁ। ତ ବୀରବଲ କହୁଛନ୍ତି କି ବାଦଶାହ, ଦେଖନ୍ତୁ ତ ଆପଣ ସବୁ ଡ୍ରେସ୍ ଗୁଡ଼ା ସବୁ ତିନ୍ତିଗଲା, ଆପଣ ପଗଡ଼ି ଫଗଡ଼ି ସବୁ ଗୁଡ଼ା ଭିଜିଗଲା। ଆକବର କହୁଛନ୍ତି ଚୁପ୍, ଏବେ ପିଲାଟା ମରିଯାଇଥାନ୍ତା, କହୁଛି କ'ଣ ମୁଁ ତିନ୍ତିଗଲି। ତ ବୀରବଲ କହିଲେ, ବାଦଶାହ, ଆପଣଙ୍କ ପଛରେ ଆମେ ସବୁ ଏତେ କର୍ମଚାରୀ ରହିଛୁ, ଆପଣ ନିଜେ କାହିଁକି ସେ ସୁଇମିଂ ପୁଲ୍ ଭିତରକୁ ଡାଇଭ୍ ମାରି ପକେଇଲେ? ଆପଣ କାହାକୁ ବି ଇସାରା କରିଦେଇଥିଲେ ଆମେ ନିଜେ ଯାଇକି ସେ ଆପଣଙ୍କ ପୁଅକୁ ଉଦ୍ଧାର କରି ଆଣିପାରିଥାନ୍ତୁ, ଆପଣ ନିଜେ କାହିଁକି ଜମ୍ପ ମାରିଦେଲେ? ତ ଆକବର କହିଲେ, ଆରେ ମୂର୍ଖ, ଗୋଟେ ପୁଅ ପ୍ରତି ତା ବାପାର କେତେ ସ୍ନେହ ଥାଏ ତୁ କ'ଣ ବୁଝିବୁ? ତ ବୀରବଲଙ୍କୁ ମୌକା ମିଳିଗଲା। ବୀରବଲ କହିଲେ, ଆମେ ସବୁ ଭଗବାନଙ୍କର ସନ୍ତାନ, ଆମେ ଏଇ ଭବସାଗରରେ ଡୁବେଇ ହେଉଛୁ, ବୁଡ଼ି ମରୁଛୁ, ଅନେକ ଦୁଃଖ ଯାତନାରେ ଭଗବାନଙ୍କୁ ଡାକୁଛୁ, ଆଉ ଭଗବାନ ଉପରେ ରହିକି କେବଳ ଖାଲି ମେସେଞ୍ଜର ଆଉ ପେଗମ୍ବରମାନଙ୍କୁ ପଠାଉଥିବେ। ସେ ଆମର ବାପା, ଆମ ପ୍ରତି ତାଙ୍କର କେତେ ଭାବନା ଅଛି ଆପଣ କ'ଣ ବୁଝିବେ? ଦୁନିଆରେ ଧର୍ମଗ୍ଳାନି ହେଇଯାଏ, ସବୁ ସନ୍ତାନମାନେ ଆମେ ସବୁ ଦୁଃଖ ପାଉ, ସେ ଉପରୁ ଏଇ ଧରାପୃଷ୍ଠକୁ ନିଜେ ହିଁ ଅବତରଣ କରି ଆସନ୍ତି। ତେଣୁ ତ ତାଙ୍କୁ ଖୁଦା କୁହାଯାଏ। खुद आते हैं इसलिए खुदा।
ଆକବର କ'ଣ କହିବେ, ଚୁପ୍ ହେଇଗଲେ। ତ କହିବା ତାତ୍ପର୍ଯ୍ୟ ହେଉଛି ଯେ ସଂସାରରେ ଭଗବାନଙ୍କୁ ଆସିବାକୁ ପଡ଼େ, ତାଙ୍କର ନିଜର ଦିବ୍ୟ କର୍ତ୍ତବ୍ୟ କରିବା ପାଇଁ ଏ ସଂସାରକୁ ଆସିବାକୁ ପଡ଼େ। ଯେମିତି ଦୁନିଆରେ ମାନ୍ୟତା ରହିଛି, ପାପ ବି କରନ୍ତି, ପୁଣ୍ୟ ବି କରନ୍ତି, କାହାକୁ ମାରିଦିଅନ୍ତି, କାହାକୁ ବଞ୍ଚେଇ ଦିଅନ୍ତି, କାହାକୁ ଡୁବେଇ ଦିଅନ୍ତି, କାହାକୁ ଉଦ୍ଧାର କରିଦିଅନ୍ତି। ବାସ୍ତବରେ ଏସବୁ ଆମର ଭ୍ରାନ୍ତ ଧାରଣା। ଯେଉଁ ବ୍ୟକ୍ତି ଯେତେ ମହାନ, ତାର ସବୁକିଛି ମହାନ ହେଇଥାଏ, ତାର ବିଚାରଧାରା ମହାନ ହେଇଥାଏ, ତାର କଥା ଭାଷା ମହାନ ହୁଏ, ତାର ପ୍ରତ୍ୟେକ କର୍ତ୍ତବ୍ୟ ବି ମହାନ ହୁଏ। ତେଣୁ ପରମାତ୍ମା ଯିଏକି ସର୍ବଶ୍ରେଷ୍ଠ ଅଟନ୍ତି, ସେ ଏସବୁ ଅପକର୍ମ କେମିତି କରିବେ, ପାପକର୍ମ କେମିତି କରିବେ? କ'ଣ ଭଗବାନ ଗୋଟେ ଚୋର ଦ୍ୱାରା ଚୋରି କାମ ବି କରୁଛନ୍ତି, ଗୋଟେ ମର୍ଡରର ଦ୍ୱାରା ମର୍ଡର ବି କରୁଛନ୍ତି? ନା ନା, ଏକଥା କେମିତି ହେଇପାରିବ? ଏ ସଂସାରରେ ଯେଉଁ ଅରାଜକତା ଦେଖୁଛୁ, ଏତେ ସବୁ କେଉଁଠି ବନ୍ୟା ହେଉଛି, କେଉଁଠି ବାତ୍ୟା ହେଉଛି, କେଉଁଠି ମରୁଡ଼ି ହେଉଛି, କେଉଁଠି ଭୂକମ୍ପ ହେଉଛି, ସମସ୍ତେ ମରିଯାଉଛନ୍ତି, ଏସବୁ ଭଗବାନ କରୁଛନ୍ତି? ଜମା ନୁହେଁ। ଭଗବାନ ଯେହେତୁ ସର୍ବଶ୍ରେଷ୍ଠ, ତାଙ୍କର ପ୍ରତ୍ୟେକ କର୍ତ୍ତବ୍ୟ ବି ସେତେ ମହାନ ଶ୍ରେଷ୍ଠ ଅଟେ। ଭଗବାନଙ୍କ କର୍ତ୍ତବ୍ୟକୁ ତ ଦିବ୍ୟ କର୍ତ୍ତବ୍ୟ କୁହାଯାଏ। ଏସବୁ ସଂସାରରେ ଯାହା କିଛି ହେଉଛି, ଏସବୁ ଭଗବାନଙ୍କ ଦିବ୍ୟ କର୍ତ୍ତବ୍ୟ। କେତେ ଲୋକ କେତେ ଯାତନା ପାଉଛନ୍ତି, ଦୁଃଖ ପାଉଛନ୍ତି, ଏସବୁ ଭଗବାନ କରୁଛନ୍ତି। ବିବେକ କେବେ ବି ଏହାକୁ ସ୍ୱୀକାର କରିବନି। ବାସ୍ତବରେ ଏ ସଂସାରରେ ଆମ ସମସ୍ତଙ୍କୁ ସ୍ୱତନ୍ତ୍ରତା ମିଳିଛି, ସ୍ୱତନ୍ତ୍ରତା ଦିଆହେଇଛି। ଆମେ ଯେମିତି କର୍ମ କରୁ, ତାର ଫଳ ଆମେ ନିଜେ ଭୋଗିଥାଉ। ଭଗବାନ ଆମ ସମସ୍ତଙ୍କୁ ସତ୍କର୍ମ ଶିକ୍ଷା ଦିଅନ୍ତି। ଯିଏ ସେ ସତ୍କର୍ମର ବ୍ରତତୀ ହୁଏ, ସତ୍କର୍ମର ଫଳ ସୁଖ ପାଏ ଏବଂ ଯିଏ ଦୁଷ୍କର୍ମ କରେ ତାର ପରିଣାମ ଦୁଃଖ ପାଏ। ତେଣୁ ଏଥିରେ ଭଗବାନଙ୍କର କ'ଣ ହାତ ରହିଛି? ଭଗବାନ ଆମକୁ ତ ଦୁଃଖରୁ ମୁକ୍ତ କରିକି ସଦା ସୁଖୀ ଜୀବନ ଆମେ କେମିତି ବଞ୍ଚିବା ସେଇ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ଯେତେବେଳେ ଏ ସଂସାରରେ ସମସ୍ତେ ଆମେ ସତ୍ୟଯୁଗରେ ଥିଲେ, ଯେତେବେଳେ ସଂସାର ସତ୍ୟଯୁଗ ଥିଲା, ସେଠି ଦେବୀ ଦେବତାମାନଙ୍କ ଦୁନିଆ ଥିଲା, ସମସ୍ତେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ସେତେବେଳେ ମଣିଷ ସମସ୍ତେ ସୁଖରେ ଥିଲେ। ସେତେବେଳେ ଭଗବାନଙ୍କୁ କିଏ ବା କ'ଣ ପାଇଁ ଡାକିବ ଏବଂ ଭଗବାନଙ୍କର ଆସିବା ବି କ'ଣ ଦରକାର? ତେଣୁ ତ କଥାରେ ଅଛି, ଦୁଃଖ ମେ ସୁମିରଣ ସବୁ କରେ, ସୁଖ ମେ କରେ ନା କୋଇ। ଦୁଃଖ ସମୟରେ ହିଁ ମଣିଷ ଭଗବାନଙ୍କୁ ଡାକିଥାଏ। ତ ସତ୍ୟଯୁଗ ଏବଂ ତ୍ରେତା ଯୁଗ ଦୁଇଟା ଯୁଗ ଯେଉଁଠି ମଣିଷ ସମସ୍ତେ ସୁଖରେ, ଶାନ୍ତିରେ, ଖୁସିରେ ରହିଥାନ୍ତି, ସମସ୍ତଙ୍କୁ ଦେବୀ ଦେବତା କୁହାଯାଇଥାଏ। ଯେଉଁ ରାମ ରାଜ୍ୟ କଥା ଆଜି ବି ଆମେ ମନେ ପକାଉଛୁ, ଯେଉଁଠି ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ସୁଖରେ ଶାନ୍ତିରେ ଥିଲେ, କୌଣସି ପ୍ରକାର ଦୈବୀ ଦୁର୍ବିପାକ ସେଠି ହେଉନଥିଲା। ରାମାୟଣରେ ବର୍ଣ୍ଣନା ଅଛି, ଦୈବିକ ଦୈହିକ ଭୌତିକ ତାପା ରାମ ରାଜ୍ୟ ମେ କାହୁ ବ୍ୟାପା। ସେଠି ଦୈବିକ, ଦୈହିକ ଏବଂ ଭୌତିକ ତାପ, ସନ୍ତାପ, ଦୁଃଖ କିଛି ନଥିଲା। ତ ଏମିତି ଗୋଟେ ରାଜ୍ୟ ଯେଉଁଠି ସମସ୍ତେ ସୁଖରେ ଶାନ୍ତିରେ ଥିବେ, ଯେଉଁଠି ଭଗବାନଙ୍କୁ ଲୋକ କାହିଁକି ଡାକିବେ ବା ଭଗବାନଙ୍କୁ ଆସିବାର କ'ଣ ଦରକାର? କିନ୍ତୁ ଯେତେବେଳେ କାଳଚକ୍ରର ପ୍ରଗତି ହୁଏ, ସମୟ ବ୍ୟତୀତ ହେଇ ଚାଲେ, ସତ୍ୟଯୁଗ ତ୍ରେତା ଯୁଗ ବିତିଯାଏ, ଯେତେବେଳେ ଦ୍ୱାପର ଯୁଗ ଆସେ, ଦ୍ୱାପର ଯୁଗରେ ମଣିଷ ସବୁ ବାରମ୍ବାର ପୁନର୍ଜନ୍ମ ନେଇ ନେଇ ଆମେ ସବୁ ଆତ୍ମାମାନେ ଦେହ ଅଭିମାନରେ ଆସିଯାଉ ଏବଂ ଯେତେବେଳେ ଦେହ ଅଭିମାନ ଆସିଯାଏ, ଆମ ଭିତରେ କାମ ପ୍ରବୃତ୍ତି, କ୍ରୋଧ, ଲୋଭ, ମୋହ ଆଦି ଆଦି ସବୁ ସଞ୍ଚାର ହେଇଯାଏ, ଜାଗ୍ରତ ହେଇଯାଏ ଏବଂ ଆମେ ସବୁ ପତିତ ହେଇଯାଉ, ବିକାରୀ ହେଇଯାଉ ଏବଂ ଯାହାଫଳରେ ଦୁଃଖ ପାଇବାର ଆରମ୍ଭ ହୋଇଯାଏ। ଏବଂ ଯେତେବେଳେ ଆମେ ଦୁଃଖ ପାଉ, ଆମେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁ, ପୂଜା କରୁ, ମନ୍ଦିର ବନାଉ। ତ ଦ୍ୱାପର ଯୁଗରୁ ହିଁ ମଣିଷ ଯେତେବେଳେ ପତିତ ହେଇଗଲା, ଦୁଃଖ ପାଇବା ଆରମ୍ଭ କଲା, ଭଗବାନଙ୍କୁ ଡାକିବା ଆରମ୍ଭ କଲା, ପୂଜା ପାର୍ବଣ ଆଦି ଜପ ତପ ସବୁ ଆରମ୍ଭ ହେଲା। ଆମେ ସବୁ ପୂଜ୍ୟରୁ ପୂଜାରୀ ହେଇଗଲେ। ଆଉ ସେଇ ସମୟରେ ଏ ଧରାପୃଷ୍ଠରେ ବାସ୍ତବରେ ଅନେକ ଧର୍ମାତ୍ମା ମାନଙ୍କର ଅବତରଣ ହେଲା। ଧର୍ମାତ୍ମା ସବୁ ଆସିକି ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ। ଯେମିତି ଦ୍ୱାପର ଯୁଗର ଆରମ୍ଭରେ ହିଁ ଯେତେବେଳେ ସବୁ ଲୋକ ମୂର୍ତ୍ତି ପୂଜା କରିବାର ଆରମ୍ଭ କଲେ ଏବଂ ପୂଜା ନାଁରେ ହିଂସା କରିବାର ଆରମ୍ଭ କଲେ, ବଳି ଚଢ଼ାଇବା ଆରମ୍ଭ କଲେ, ଇବ୍ରାହିମ ବାସ୍ତବରେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ମୂର୍ତ୍ତି ପୂଜା ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ବିରୋଧ କଲେ। ଭଗବାନ ତ ନିରାକାର ଅଟନ୍ତି, ଭଗବାନଙ୍କୁ ମୂର୍ତ୍ତି ତାଙ୍କର ବନେଇ ତାଙ୍କ ନାଁରେ ବଳି ଚଢ଼େଇବା ବାସ୍ତବରେ ପାପକର୍ମ, ହିଂସା ବୋଲି ସେ ଲୋକଙ୍କୁ ଶିକ୍ଷା ଦେଇଥିଲେ। କିନ୍ତୁ ଲୋକ ସବୁ ପୂଜା ଏସବୁ ଭକ୍ତିରେ ଏତେ ନିମଗ୍ନ ଥିଲେ ଯେ ତାଙ୍କ କଥାକୁ କେହି ସ୍ୱୀକାର କଲେନି। ଓଲଟା ହିଁ ତାଙ୍କୁ ମାରିବା ପାଇଁ ଯେତେବେଳେ ପ୍ରଯତ୍ନ କରାହେଲା, ସେ ଘର ଦ୍ୱାର ଛାଡ଼ିକି ବହୁତ ଦୂରକୁ ଚାଲିଗଲେ। କିଛି ଲୋକ ତାଙ୍କୁ ଅନୁସରଣ କଲେ, କିନ୍ତୁ ସମସ୍ତେ ଦୁନିଆର ବଦଳିଲେନି। ତେଣୁ ଇବ୍ରାହିମ ପ୍ରଥମେ ଆସିକି ଇସଲାମ ଧର୍ମ ସ୍ଥାପନ କରିଥିଲେ। ତା ପର ମୁହୂର୍ତ୍ତରେ କିଛି ବର୍ଷ ପରେ ପୁଣି ମହାତ୍ମା ବୁଦ୍ଧ ଜୈନ ବି ଆସିଲେ, ମହାବୀର ଜୈନ, ଯେଉଁମାନେ ଲୋକଙ୍କୁ ଅହିଂସା ବିଷୟରେ ଶିଖେଇଲେ। ଏବଂ କଳିଙ୍ଗ ଯୁଦ୍ଧ, ରାଜା ଅଶୋକଙ୍କ କଥା ତ ଆପଣ ସମସ୍ତେ ଜାଣିଥିବେ। ତ ସେଇ ସମୟରେ ଲୋକ ହିଂସ୍ରକ ହୋଇଯାଇଥିଲେ। ତେଣୁ ଅହିଂସା ବିଷୟରେ ମହାତ୍ମା ବୁଦ୍ଧ ଏବଂ ତାଙ୍କର ସମସାମୟିକ କଣ୍ଟେମ୍ପୋରାରୀ ମହାବୀର ଜୈନ ଉଭୟ ହିଁ ଲୋକଙ୍କୁ ଅହିଂସା ଶିକ୍ଷା ଦେଇଥିଲେ। ଅନେକ ବୁଦ୍ଧ ଧର୍ମାବଲମ୍ବୀ ଜୈନ ଧର୍ମାବଲମ୍ବୀ ବନିକି ତାଙ୍କର ଅନୁସରଣ କଲେ, କିନ୍ତୁ ସମଗ୍ର ଦୁନିଆ ପରିବର୍ତ୍ତନ ହେଲାନି। ପୁଣି କିଛି ବର୍ଷ ଗଲା ପରେ ଯୀଶୁଖ୍ରୀଷ୍ଟ ଆସିଲେ ସଂସାରକୁ। ଯୀଶୁଖ୍ରୀଷ୍ଟ ଲୋକଙ୍କୁ ପ୍ରେମ କରିବା ଶିଖାଇଲେ। ଆପଣ ଯଦି ବାଇବେଲ ପଢ଼ିବେ, ସାରା ବାଇବେଲର ବାସ୍ତବିକ ସାରାଂଶ ହେଉଛି, the essence of whole Bible is love. ତମର ପଡ଼ୋଶୀକୁ ତମେ ନିଜ ଭଳିଆ ବ୍ୟବହାର କର, ଶିକ୍ଷା ଦେଇଥିଲେ। ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କର ଫଲୋଅର୍ସ ହେଲେ, ଅନୁଯାୟୀ ହେଲେ, କିନ୍ତୁ ଅନେକ ଲୋକ ତାଙ୍କର ବିରୋଧ ବି କରିକି ତାଙ୍କୁ କ୍ରୁଶବିଦ୍ଧ କରିଦେଲେ। ଆପଣ ସବୁ ଜାଣିଥିବେ ଯୀଶୁଖ୍ରୀଷ୍ଟଙ୍କର କାହାଣୀ। ସମୟ ବିତି ଚାଲିଲା, ଅନେକ ଧର୍ମାତ୍ମା ଏମିତି ଧରାପୃଷ୍ଠକୁ ଅବତରଣ ହେଲେ। ତ ବର୍ତ୍ତମାନ କଳିଯୁଗ ସମୟରେ ଆମେ ଦେଖୁଛେ, ଆଜି ସଂସାରରେ ଅନେକ ଧର୍ମାତ୍ମା ମହାତ୍ମା ସବୁ ଆସିକି ଗଲେଣି, କିନ୍ତୁ ସମୟର ପରିବର୍ତ୍ତନ କେଉଁ ଆଡ଼କୁ ଗତି କରୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ଏବଂ ବର୍ତ୍ତମାନ କଳିଯୁଗ ପରେ ସତ୍ୟଯୁଗ ଆସିବ। କଳିଯୁଗରେ ସବୁ ମଣିଷ ପତିତ, ସମସ୍ତଙ୍କ ଭିତରେ ତମଗୁଣ, ଏବଂ ସତ୍ୟଯୁଗରେ ସବୁ ମଣିଷ ଭଲ ହେଇଯିବେ, ସମସ୍ତଙ୍କୁ ପାବନ କୁହାଯିବ, ସମସ୍ତେ ଦେବୀ ଦେବତା ହେଇଯିବେ, ସଂସାରରେ ସୁଖ ଶାନ୍ତି ସବୁଆଡ଼େ ହେବ। କେମିତି ହେବ? କିଏ ପରିବର୍ତ୍ତନ କରିବ? ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ଗୋଟେ ସୁନ୍ଦର ଉଦାହରଣ ଦେଇକି ପ୍ରାଞ୍ଜଳ କଲେ ଭଲ ହେବ। ଯେମିତି ରାତି ପରେ ଦିନ ଆସେ, କେମିତି ଆସେ? ରାତିର ଶେଷରେ ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ତାପରେ ଯାଇକି ଦିନ ଆସିଥାଏ। ରାତିରେ ଅନେକ ତାରା ସବୁ ଦେଖାଯାଏ, ଚନ୍ଦ୍ରମା ବି ଉଦୟ ହେଇଥାଏ, କିନ୍ତୁ ଦିନ ଆସେ କି? ସେମିତି ଏ ସଂସାରର ସତ୍ୟଯୁଗ ତ୍ରେତା ଯୁଗକୁ ବ୍ରହ୍ମାଙ୍କର ଦିନ ବୋଲି କୁହାଯାଇଛି, ଦ୍ୱାପର କଳିଯୁଗକୁ ବ୍ରହ୍ମାଙ୍କ ରାତ୍ରି ବୋଲି କୁହାଯାଏ। ଏବଂ ଏଇ ଦ୍ୱାପର କଳିଯୁଗରେ ସଂସାରରେ ଅନେକ ଧର୍ମାତ୍ମା ମହାତ୍ମା ଆସିକି ଲୋକଙ୍କୁ ପଥ ପ୍ରଦର୍ଶନ କଲେ, କିନ୍ତୁ ତଥାପି ବି ସମୟର ପରିବର୍ତ୍ତନ, ଏ କଳିଯୁଗ ଦ୍ୱାପର ଯୁଗ ରୂପୀ ରାତ୍ରି ପରିବର୍ତ୍ତିତ ହେଇକି ସତ୍ୟଯୁଗ ରୂପୀ ଦିନ ଆସିଲାନି। ତ ଏ କଳିଯୁଗର ଶେଷରେ ଯେତେବେଳେ ସ୍ୱୟଂ ପରମାତ୍ମା, ଯାହାଙ୍କୁ ଜ୍ଞାନ ସୂର୍ଯ୍ୟ ବୋଲି କୁହାଯାଏ, ତାଙ୍କର ଅବତରଣ ହୁଏ, ତାହେଲେ ଯାଇକି ସଂସାରରେ ସତ୍ୟଯୁଗ ରୂପୀ ଦିନ ଆସେ। ଅନେକ ଧର୍ମାତ୍ମା ମହାତ୍ମା ଆସିକି ବି ସଂସାରର ପରିବର୍ତ୍ତନ ହୁଏ ନାହିଁ, ସେତେବେଳେ ସ୍ୱୟଂ ଭଗବାନଙ୍କୁ ହିଁ ଧରାପୃଷ୍ଠକୁ ଆସିବାକୁ ପଡ଼େ ଏବଂ ସେ ହିଁ ସଂସାରକୁ ପରିବର୍ତ୍ତନ କରିକି କଳିଯୁଗକୁ ସତ୍ୟଯୁଗରେ, ନର୍କକୁ ସ୍ୱର୍ଗରେ ପରିଣତ କରିଦେଇଥାନ୍ତି।
ଯେଉଁ କର୍ତ୍ତବ୍ୟ, ମହାନ କର୍ତ୍ତବ୍ୟ ଦୁନିଆରେ କେହି ବି କରିପାରିନଥାନ୍ତି, ସେଇ ମହାନ କର୍ତ୍ତବ୍ୟ ଭଗବାନ କରନ୍ତି। ତେଣୁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ କୋଟି କୋଟି ଲୋକ ସ୍ମରଣ କରୁଛୁ, ପ୍ରାର୍ଥନା କରୁଛୁ, ତାଙ୍କର କୀର୍ତ୍ତନ କରୁଛୁ। ଏବଂ ଏ ନର୍କକୁ ସ୍ୱର୍ଗରେ ବଦଳି ଦେବା, ପତିତମାନଙ୍କୁ ପାବନ ବନେଇଦେବା, କଳିଯୁଗକୁ ସତ୍ୟଯୁଗରେ ପରିଣତ କରିଦେବା, ଏ ମହାନ କର୍ତ୍ତବ୍ୟ ଭଗବାନଙ୍କର ଦିବ୍ୟ କର୍ତ୍ତବ୍ୟ। ସେଇଟା ସେ କେମିତି କରନ୍ତି ପର କ୍ଲାସରେ ଶୁଣିବା। ଆଚ୍ଛା, ଓମ୍ ଶାନ୍ତି।
ପରମ ପିତା ପରମ ଆତ୍ମା, ପରମ ପିତା ପରମ ଆତ୍ମା, ପରମ ସତ୍ୟବାଣୀ, ସତ୍ୟବାଣୀ, ସ୍ନେହମୟୀ ଜ୍ୟୋତିର୍ବିନ୍ଦୁ ବାବା, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ। ପରମ ପିତା ପରମ ଆତ୍ମା, ପରମ ପିତା ପରମ ଆତ୍ମା। ସଙ୍ଗମ ଯୁଗ ଜ୍ଞାନ ଆଲୋକ, ଶିବ ପିତା ଶ୍ରୀ ବ୍ରହ୍ମା ମୂଲକ, ପତିତ ଆତ୍ମା ପବିତ୍ର ହୋଇ, ଦିବ୍ୟ ଜ୍ଞାନ ସାଥେ ସୁଫଳ ଭଇ। ସଙ୍ଗମ ଯୁଗ ଜ୍ଞାନ ଆଲୋକ, ଶିବ ପିତା ଶ୍ରୀ ବ୍ରହ୍ମା ମୂଲକ, ପତିତ ଆତ୍ମା ପବିତ୍ର ହୋଇ, ଦିବ୍ୟ ଜ୍ଞାନ ସାଥେ ସୁଫଳ ଭଇ। ସ୍ନେହମୟୀ ଜ୍ୟୋତିର୍ବିନ୍ଦୁ ବାବା, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ। ପରମ ପିତା ପରମ ଆତ୍ମା, ପରମ ପିତା ପରମ ଆତ୍ମା। ପବିତ୍ର ଯୋଗ ଯୋଗୀ ଜୀବନ, ଦୁଃଖ କ୍ଲେଶ ଠାରୁ ସଦା ଉଷମ, ରମଣୀୟତା ମଧୁମକ୍ଷିକା, ନଷ୍ଟ ମୋହ ଚିତ୍ତ ସଦା ସର୍ବଦା। ପବିତ୍ର ଯୋଗ ଯୋଗୀ ଜୀବନ, ଦୁଃଖ କ୍ଲେଶ ଠାରୁ ସଦା ଉଷମ, ରମଣୀୟତା ମଧୁମକ୍ଷିକା, ନଷ୍ଟ ମୋହ ଚିତ୍ତ ସଦା ସର୍ବଦା। ସ୍ନେହମୟୀ ଜ୍ୟୋତିର୍ବିନ୍ଦୁ ବାବା, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ, ତୁମ ତୁଳନା ନାହିଁ। ପରମ ପିତା ପରମ ଆତ୍ମା, ପରମ ପିତା ପରମ ଆତ୍ମା, ପରମ ସତ୍ୟବାଣୀ, ସତ୍ୟବାଣୀ, ସ୍ନେହମୟୀ ଜ୍ୟୋତିର୍ବିନ୍ଦୁ ବାବା,